ନାଇଁ, ଆଗାମୀ ଦିନରେ ଆମେ ସମସ୍ତେ ଲାଗୁଛି ମୁସଲମାନ ହେଇଯିବା, ନହେଲେ ଇଏ ଆମକୁ ଯେଉଁ କହୁଛନ୍ତି ମୁସଲମାନ ହେବା ପାଇଁ କ'ଣ ନା ଆଗେ ତମେ ଆଲ୍ଲାଙ୍କୁ କବୁଲ କର, ତାପରେ ଗୋରୁ ମାଂସ ଖାଅ। ବର୍ତ୍ତମାନ ଏ ସରକାର ବୋଧହୁଏ ଆମକୁ ଏଇସବୁ ବ୍ୟବସ୍ଥା କରିବା ପାଇଁ ଗୋଟେ ସ୍ୱତନ୍ତ୍ର କ'ଣ ଗୋଟେ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ତା ନ ହୋଇଥିଲେ ସରକାର ଆସୁ ଆସୁ ଯେଉଁଭଳି ଆସିବା ପୂର୍ବରୁ ବର୍ତ୍ତମାନ ବିଜେପି ସରକାର ଯେଉଁଭଳି କଡ଼ା ମାନେ ପଦକ୍ଷେପ ସବୁ ନେବ ବୋଲି କଥା କହୁଥିଲା, ଯେଉଁଭଳି ତା'ର ଉଗ୍ର ରୂପ ଥିଲା, ବର୍ତ୍ତମାନ କାହିଁ ଥଣ୍ଡା ପଡ଼ିଯାଇଛି? ବିଜୁ ଜନତା ଦଳ ସମୟରେ, ଯେଉଁ ସମୟରେ ତାଙ୍କର ସରକାର ଥିଲା, ନବୀନ ବାବୁଙ୍କ ସରକାର, ସେ ସମୟରେ ଗୋ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଆମ ରାଜ୍ୟରେ ଅଛି, କିନ୍ତୁ କଡ଼ା ପାଇଁ ଆମେ ଯେତେ ଅନୁରୋଧ କଲେ ବି, ଯେତେ ଚିଲେଇ ବି ତାର କିଛି ପ୍ରଭାବ ପଡ଼ୁନଥିଲା। କାରଣ କିଛି ସଂଖ୍ୟାଲଘୁ ଭୋଟ ପାଇଁ ଏମାନେ ସବୁବେଳେ ତାଙ୍କୁ ସମର୍ଥନ କରି ଆସିଛନ୍ତି, ଯେଉଁମାନେ ଗୋରୁ କାଟି ଖାଉଛନ୍ତି, ଯେଉଁମାନେ କେବଳ ଗାଈକି କୁହନ୍ତି ପଶୁ, ଜାନୁବର। ଆରେ ଭାଇ, ଯେଉଁଠି ସର୍ବାଧିକ ହିନ୍ଦୁ ଅଛନ୍ତି, ଯାହା ତାଙ୍କ ମାଆକୁ ତମେ କହିବ ହେଉଛି ଜାନୁବର, ତାହେଲେ ତମେ ସବୁ କ'ଣ? ପ୍ରଥମତଃ ହେଉଛି ଆମ ରାଜ୍ୟରେ ଯଦି ଛେଳିର ଅଭାବ ହେଉଛି, ତାହେଲେ ତମେ କଲିକତାରୁ ଛେଳି ଆଣୁନା, ବିହାରରୁ ଛେଳି ଆଣୁନା। କାହିଁକିନା ଆମର ତ ପିଆଜ ଏଠି ଆଉ ଆମଦାନୀ, ଆମର ତ ପିଆଜ ସରିଯାଉଛି, ଆଳୁ ସରିଯାଉଛି। ମମତା ଦିଦି ଆମକୁ ଆଳୁ ନଦେଲା ବେଳକୁ ଆମେ ଆଳୁ ଖାଇପାରୁନାହାନ୍ତି। ଆମକୁ ଆନ୍ଧ୍ର ମାଛ ନଦେଲା ବେଳକୁ, ଚିକେନ୍ ନଦେଲା ବେଳକୁ ଆମେ ଖାଇପାରୁନାହାନ୍ତି। ସେମିତି ଛେଳି ମଟନ୍ ଯଦି ତୁମର ଦରକାର, ତମେ ଅନ୍ୟ ରାଜ୍ୟରୁ ଆଣୁନା। ତମେ ଏଠି ଗୋରୁ କାଟିକି ନିଜର ଓଡ଼ିଆ ଲୋକମାନେ, ଯେଉଁମାନେ ହିନ୍ଦୁ ଲୋକମାନେ, ହିନ୍ଦୁ ଭାଇମାନେ, ତାଙ୍କୁ ଖୁଆଇବା ପଛରେ ତମେ କେଉଁ କେଉଁ ଷଡ଼ଯନ୍ତ୍ର, କି ଷଡ଼ଯନ୍ତ୍ର କରୁଛ? ତମକୁ ବିଦେଶରୁ କେତେ ଟଙ୍କା ମିଳିଛି? ଯେଉଁ ଜୟା ହୋଟେଲ ମାଲିକକୁ ବର୍ତ୍ତମାନ ପଚରାଯାଉ, ତାକୁ ପାକିସ୍ତାନରୁ କେତେ ଟଙ୍କା ମିଳିଛି ଏଠି ହିନ୍ଦୁମାନଙ୍କୁ ମୁସଲମାନ କରିବା ପାଇଁ। କଥା ପଡ଼ିଛି ଯେ ତିଗିରିଆରେ ଆମେ ଦେଖିଲେ ଗୋଟେ ପାହାଡ଼ ଭଳି ପାହାଡ଼ ଗୋରୁ ହାଡ଼ ଆମେ ଦେଖିଲେ। ଆମେ ଯାହା ହଉ କିଏ ଗଣମାଧ୍ୟମ ତାରେ ପ୍ରଚାରିତ ହେଲା ପରେ, ଏଇ ଗଣମାଧ୍ୟମ ଆପଣମାନେ ଯେଉଁମାନେ ଏ ଖବରଟିକି ଲୋକଲୋଚନକୁ ଆଣିଲେ, ତାପରେ ସରକାର ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ଗୋଟେ ଏତେ ବଡ଼ ବ୍ୟାପକ ସ୍ଲଟର ହାଉସଟା ବା ଗୋଟେ ସ୍ଲଟିଂ ଚାଲିଥିଲା, ସେ ଭିତରେ ଗୋଟେ ନିଛାଟିଆ ଜାଗାରେ ଏତେ କୁଢ଼ କୁଢ଼ ଯେଉଁ ହାଡ଼ ଗୋରୁର ମିଳିଲା, ୟା ଉପରେ ସରକାର କାହାକୁ ବାନ୍ଧିଲେ? ତାଙ୍କର ସେଠି ତ ପ୍ରଶାସନ, ବିନା ପ୍ରଶାସନ, ବିନା ନେତାଙ୍କର ଅଗୋଚରରେ ଏକଥା ହେଉନଥିବ ନା। ଆମେ ତ କାଲିରେ ପରଦିନ ଗୋଟେ ଗଣମାଧ୍ୟମରେ ଦେଖିଲେ, ଗୋଟେ ଜଙ୍ଗଲ ଭିତରୁ 600 ଗାଈ ଧରା ପଡ଼ିଲେଣି। ମାନେ ବର୍ତ୍ତମାନ ଜଙ୍ଗଲ ଯେଉଁଗୁଡ଼ା ନିଛାଟିଆ ଜାଗା, ବର୍ତ୍ତମାନ ଏମାନଙ୍କର ପାଲଟିଛି ଗାଈ କାଟିବା ପାଇଁ ଗୋଟେ ବଡ଼ ଜାଗା। ମାନେ ଏଠି ତ କେଉଁଠି ସହର ଭିତରେ ଗାଁରେ କାଟିଲେ ଏ କାଳେ ଧରା ପଡ଼ିଯିବେ। ତେଣୁ ଏମାନେ ନିଛାଟିଆ ଜଙ୍ଗଲ ଆଡ଼କୁ ପଳାଉଛନ୍ତି, ସେଠି ଟ୍ରକ୍ ଲଗାଉଛନ୍ତି, ଗାଈ କାଟୁଛନ୍ତି, ତାକୁ ପୁଣି ମାନେ ଲୋଡ଼୍ କରୁଛନ୍ତି, ନେଇକି ସପ୍ଲାଏ କରୁଛନ୍ତି। ଆଶ୍ଚର୍ଯ୍ୟ ଯେ ଆମରି ଜଣେ ହିନ୍ଦୁ, କେତେଜଣ ହିନ୍ଦୁ ଅଛନ୍ତି ଯେଉଁମାନେ ହୋଟେଲରେ ଅତ୍ୟଧିକ ଲାଭ ଚକରରେ ମଟନ କହିକି ଗୋରୁ ମାଂସ ଦେଇ ଦେଉଛନ୍ତି। ଆଉ ଦଳେ ବେହିଆ ତାଙ୍କ 14 ପୁରୁଷରେ ମଟନ ଖାଇନାହାନ୍ତି, ସିଏ ଯାଇକି ଯେଉଁଭଳି ପ୍ରଚାର କରୁଛନ୍ତି ଟିଭିରେ, ୟୁଟ୍ୟୁବରେ, ଆଛ ଆଛ, ବଢ଼ିଆ ହେଇଛି, ବଢ଼ିଆ ସିଝିଛି, ଖାଇଯାଅ ଖାଇଯାଅ। ହଇଓ ଭାଇମାନେ, ତମେ ଥରେ ଏଭଳି ପ୍ରଚାର କରି ଲୋକଙ୍କୁ ଭ୍ରମିତ କରିବା ପୂର୍ବରୁ ତମେ ଥରେ ତମ ବିବେକକୁ ପଚାରିଥାନ୍ତ ଯେ ବାସ୍ତବରେ ଏଇଟା ମାଂସ ଛେଳି ମାଂସ ନା ଗୋରୁ ମାଂସ? ମୁଁ କାହାକୁ ଭ୍ରମିତ କରୁଛି ମୋ ହିନ୍ଦୁ ଭାଇମାନଙ୍କୁ? ତମେ କ'ଣ ସତରେ ତମ ଟଙ୍କା ପାଇଁ ଗୋରୁ ମାଂସ ଖାଇଦେବ? ଆମମାନଙ୍କର ବେକ କାଟିଦେଲେ ବି ଆମେ ତାକୁ କଥା ଚିନ୍ତା କରିବୁ ନାହିଁ, କାରଣ ଆମେ ଅନେକ ବର୍ଷ ଧରୁ ଆମେ ବିରୋଧ କରୁଛୁ, ଆମେ ତାକୁ ମା ବୋଲି ବିଚାର କରୁଛୁ। ଆମ ମାଆକୁ ଯିଏ କାଟିବ, ଖାଇବ, ଆମେ ତାକୁ ବରଦାସ୍ତ କରିପାରିବୁନି, ଆଉ ସିଏ କେବେ ଆମର ଭାଇ ହେଇପାରିବେ ନାହିଁ। ନା ଗୋଟେ କଥା ଅଛି, हम इंसान गोमाता को पूजते हैं, मानते हैं और उसका शेष जीवन, उसकी शेष जीवन सेवा ना करके कौनसई को बेच देना क्या पाप नहीं? ଯେତେବେଳେ ଆମେ ଗାଈ କ୍ଷୀର ଦେଉଥିବ, ସେ ପର୍ଯ୍ୟନ୍ତ ତାକୁ ଆମେ କୁଣ୍ଡା ତୋରାଣି ଦେଉଥିବା। ଯେତେବେଳେ ଗାଈ ବୁଢ଼ୀ ହେଇଯିବ, ଆମେ ତାକୁ ଆଉ କ୍ଷୀର ମାନେ କୁଣ୍ଡା ତୋରାଣି ଦିଅନ୍ତିନି। ଏ ପୋଡ଼ା ମୁହିଁ ଗାଈ କ୍ଷୀର ଦେଉନି, ଏଇଟା ମରିଯାଆନ୍ତା କି, ଆକୁ କିଏ ନେଇଯାଆନ୍ତା କି, ତମେ ତ କଂସେଇକି ବିକିଦେଲ।
ତେଣୁ ସେଇ ହିନ୍ଦୁମାନେ ଦାୟୀ, ଯେଉଁମାନେ ଗାଈକୁ କଂସେଇକି ବିକୁଛନ୍ତି, ହାଟରେ ବିକୁଛନ୍ତି। କାହିଁକି ବିକୁଛନ୍ତି? ତମେ ଯେଉଁ କିଛି ଟଙ୍କା ପାଇଁ ଯିଏ ତମର 10 ବର୍ଷ ଧରି ତମର ସେବା, ତମକୁ କ୍ଷୀର ଦେଲା, ତମ ଛୁଆକୁ ବଡ଼ କଲା, ତାର ସିଏ ତ ବୃଦ୍ଧ ହେଇଯାଉଛି, ତମେ କଂସେଇକି ବିକି ଦେଉଛ। ଇଏ ପୁଣି ହିନ୍ଦୁ। ଇଏ ଏଇଭଳି ହିନ୍ଦୁମାନଙ୍କ ପାଇଁ ଗୋରୁ କଟା ବର୍ତ୍ତମାନ ଏଇ ମୁସଲମାନ ପଠାଣ ନେଇକି କାଟୁଛନ୍ତି। ତାପରେ ସିଏ ତ ଗାଁ ଗହଳି କଥା। ପ୍ରଥମ ଏତେ ମାତ୍ରାରେ ଗାଈ ସପ୍ଲାଏ ହେଉଛି ଆପଣ ଏଠି ଗୋଟେ ଗାଡ଼ି, ଗୋଟେ ବଡ଼ ଗାଡ଼ି ବର୍ତ୍ତମାନ ଦିନରେ ପଶିଗଲା ବେଳକୁ, ରାତିରେ ଗୋଟେ ଗାଡ଼ି ଗଲାବେଳକୁ ତାକୁ କମ୍ ସେ କମ୍ ପୋଲିସ ଭ୍ୟାନ୍ଟେ ଅଟକାଉଛି। ବିନା ପୋଲିସ ସାଲିସରେ କ'ଣ ଭାବୁଛନ୍ତି କି ଗାଈ ସପ୍ଲାଏ ହେଇପାରୁଥିବ ପ୍ରଶାସନ ବିନା ପ୍ରଶାସନ ସାଲିସରେ? ଏ କେଉଁଠି ନା କେଉଁଠି ତୃଣମୂଳ ସ୍ତରରୁ ସେ ଏରିଆର ଟାଉଟର, ପୋଲିସ, ନେତା, ଇଏ ସମସ୍ତଙ୍କ ଜଣାତରେ ଗୋରୁ ଚାଲାଣ ହେଉଛି। ନହେଲେ ଏତେ ବଡ଼ ଗୋରୁ ଚାଲାଣ ହେଇପାରନ୍ତାନି। ମୁଁ ଆପଣ ଗଣମାଧ୍ୟମରେ ଗୋଟିଏ ପ୍ରଶ୍ନ ମୋର, ଆଠଗଡ଼ ତିଗିରିଆ ଅଞ୍ଚଳର ଯେତିକି ଧରା ହେଲା କ'ଣ ଗୋରୁ ହାଡ଼, ତାପରେ କାହାକୁ ବର୍ତ୍ତମାନ ପୋଲିସ ବାନ୍ଧିଛି? ସରକାର ବର୍ତ୍ତମାନ କ'ଣ ଏପରେ ପଦକ୍ଷେପ ନେଇଛନ୍ତି? ଆମେ କହୁଛନ୍ତି ଯେ ବିଜେପି ଦଳ ହିନ୍ଦୁମାନଙ୍କୁ ବହୁତ ଭଲ ପାଆନ୍ତି, ହିନ୍ଦୁମାନଙ୍କର ବଳ, ଆଉ ବିଜେପି ଦଳ ହେଉଛି କିଏ ନା ହିନ୍ଦୁମାନଙ୍କର ଠିକାଦାର। ଭାଇ, ଏ ଠିକାଦାର ଫିକାଦାର କିଛି ନୁହଁ। କ'ଣ ହେଉଛି କି ଆପଣ ଯେଉଁ କଥା ଦେଇଥିଲେ ସେଇ କଥାକୁ ଯଦି ପାଳନ ନ କରିବେ କ'ଣ ହେବ ନା କଦଳୀ ଗଛ ଥରେ ଭେଣ୍ଡା ବାହାରେ ଫଳ ଦେବ, ତାପରେ କଦଳୀ ଗଛରୁ ଭେଣ୍ଡା ବାହାରିଲା ପରେ।